ଅନେକ ଦିନ ଆମେ ଦେଖିବା ବିଜେଡି ସରକାର ଥିଲା ଏବଂ ବିଜେପି ସରକାର ଆସିବା ମାତ୍ରକେ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେମିତି ମରିଥିଲେ ଏବଂ କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ, କିଏ ଦୋଷୀ, ତାହାକୁ ନେଇ ଆଜି ପ୍ରଶ୍ନ ଉଠାଇଛନ୍ତି କିଛି ଜନତା, ଯେ ସନାତନ ଧର୍ମାବଲମ୍ବୀ ଜନତାମାନେ ଉଠାଇଛନ୍ତି। ତେବେ ଆଲୋଚନା କରିବା ପ୍ରକୃତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ହତ୍ୟାକାଣ୍ଡ। ସାର୍, ଆଜି କ'ଣ କହିବେ? ଆଜି ଯେଉଁ ଧାରଣା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, କ'ଣ ମୁଖ୍ୟ ଅଭିପ୍ରାୟ ରହିଛି ଆପଣଙ୍କର?
ମୁଁ ହେଲି ଇଞ୍ଜିନିୟର ଦେବାଶିଷ ହୋତା। ମୁଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ଓଡ଼ିଶା ହାଇକୋର୍ଟରେ ନିଜେ ଆବେଦନକାରୀ ଏବଂ ଓକିଲ। ସିବିଆଇ ଯାଞ୍ଚ କରିବା ପାଇଁ 2024 ମସିହାର କେସ୍, ଏବେର ହାଲର କେସ୍। ସେଠି 3 ଜଣ ଜଜ୍ଙ୍କ ପାଖରେ କେସ୍ଟା ବୁଲିଲା, ଲାଷ୍ଟରେ ଲିଷ୍ଟିଂ ହେଲାନି। ପୂର୍ବରୁ ପ୍ରଥମେ 2 ଜାନୁଆରୀରେ ଜଷ୍ଟିସ୍ ଅନରେବୁଲ୍ ଆମର ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ସେ ଡାଇରେକ୍ସନ୍ ଦେଇଥିଲେ, ବିଜେଡ଼ି ସରକାର ସେତେବେଳେ ଥିଲା, ଯେ ଆପଣ ମତାମତ ଦିଅନ୍ତୁ। ସେମାନେ ମନା କଲେ, କହିଲେ ଆମେ ସିବିଆଇ ଇନକ୍ୱାରି କରିବୁନି। ତେଣୁ ତା ବିରୁଦ୍ଧରେ ବି ମୁଁ ଦେଲି ମୋର କାଉଣ୍ଟର ମାନେ ତାକୁ ବିରୋଧ କଲି, କିନ୍ତୁ ସେ ଫାଇଲଟା ହଜିଗଲା। ନେକ୍ସଟ ଯେତେବେଳେ ଜଜ୍ଙ୍କ ପାଖକୁ ଆସିଲା ଭି ନରସିଂହ, ତାପରେ ଏବେ ଜଜ୍ ଗୌରୀଶଙ୍କର ଶତପଥୀ ମହୋଦୟଙ୍କ ପାଖରେ ଜୁଲାଇ 16 ତାରିଖ ଦିନ କେସ୍ଟା ପଡ଼ିଲା ଏବଂ ସେ କହିଲେ, ମିଷ୍ଟର ହୋତା, ଆପଣ ମେଣ୍ଟେନେବିଲିଟି ଉପରେ ଜଜମେଣ୍ଟ ଧରିକି ଆସନ୍ତୁ, ଆମେ ଅଗଷ୍ଟ 16ରେ ଶୁଣାଣି କରିବା। ମୁଁ ଧରିକି ଯାଇଛି, ଆଉ ଲିଷ୍ଟିଂ କଲେନି। ସବ୍ୟସାଚୀ ପଣ୍ଡାଙ୍କର କେସ୍ଟା ଲିଷ୍ଟ ହେଲା, ତା ପର କେସ୍ଟା ଆମର ରହିବା କଥା ନମ୍ବରିଂ ଅନୁସାରେ, କିନ୍ତୁ ସେଇଟା ବି ଆମକୁ ସୁଯୋଗ ଦେଲାନି ଜୁଡ଼ିସିଆଲ। ସେଠି ତ ଆମେ ଆନ୍ଦୋଳନ କରିପାରିବୁନି ହାଇକୋର୍ଟରେ। ତେଣୁ ବାଧ୍ୟ ହୋଇକରି ଓଡ଼ିଶାର ସତ୍ୟ ସନାତନ ସମାଜର ଆମେ ଯେଉଁମାନେ ଭାଇମାନେ, ଆମେ ଚିନ୍ତା କଲୁ ଯେ ମୁଖ୍ୟମନ୍ତ୍ରୀ ତ ନିଜେ ଦାବି କରୁଥିଲେ, ଏଇଠି ଦେଖନ୍ତୁ ଫଟୋ ତାଙ୍କର, ସେ ନିଜେ ବି ଆନ୍ଦୋଳନ କରୁଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ସିବିଆଇ ଇନକ୍ୱାରି ଯେତେବେଳେ ବିରୋଧୀ ଦଳରେ ଥିଲେ। ତେଣୁ ଆମେ ବି ତାଙ୍କୁ ଭେଟିକି ଜୁନ୍ 20ରୁ କହିସାରିଛୁ ଯେ ଆପଣ ତୁରନ୍ତ ସିବିଆଇ ଇନକ୍ୱାରି କରାନ୍ତୁ। ଯେହେତୁ 2.5 ମାସ ପ୍ରାୟ 70 ଦିନ ହେଲା, ଆମେ ବାଧ୍ୟ ହୋଇକରି ଆଜି ରାଜରାସ୍ତାରେ ଆସି ପହଞ୍ଚୁ ଯେ ମୋହନ ଭାଇଙ୍କୁ ଆମର ବିନମ୍ର ନିବେଦନ ହାତ ଯୋଡ଼ିକିରି ଯେ ଆପଣ ଆଜି ସିବିଆଇ ଇନକ୍ୱାରି ଡାଇରେକ୍ସନ୍ ଦିଅନ୍ତୁ, ଆମେ ପଳେଇବୁ, ନହେଲେ ମୁଁ ତ ଆଉ ବାଟ ନାହିଁ ମୋର, ମୁଁ ଆତ୍ମହତ୍ୟା କରିବି ଏଠି।
କାହିଁକି ଲାଗୁଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅନେକ ହତ୍ୟାକାଣ୍ଡ ଘଟିଛି ଯାହାକୁ ନ୍ୟାୟ ମିଳିଛି, ଦୋଷୀମାନେ ଜେଲରେ ଅଛନ୍ତି, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦୋଷୀ କାହିଁକି ଜେଲରେ ନାହିଁ? କିଏ ଦୋଷୀ ହେଇପାରେ?
ଠିକ୍ ଏଇଥିରେ ମୁଁ ଦେଖନ୍ତୁ, 14 ବର୍ଷ ପରେ ମୋର ମାନ୍ୟବର ହାଇକୋର୍ଟ କେସ୍ଟା ଯେତେବେଳେ ଡିସମିସ୍ କଲେ ନାହିଁ, ସେ କିଛି ତ ଏଭିଡେନ୍ସ ଜାଣିଲେ ସତ୍ୟତା ମୋ କେସ୍ର ଭ୍ୟାଲିଡ଼ିଟି ଉପରେ। ଚାରିଟା ପଏଣ୍ଟ ସେଠି ମୁଁ ତାଙ୍କୁ କହିଲି। ଚାରିଟା ପଏଣ୍ଟରୁ ପ୍ରଥମ ପଏଣ୍ଟ ହେଲା ଆପଣଙ୍କର ଖ୍ରୀଷ୍ଟିଆନ ମାନେ ସେନ୍ସସ୍ ଅନୁସାରେ କନ୍ଧମାଳରେ 43,000, କିନ୍ତୁ ଆମର ଧର୍ମ ସ୍ୱାଧୀନତା ଆଇନ 1967 ଅନୁସାରେ କଲେକ୍ଟରଙ୍କ ଦ୍ୱାରା ଧର୍ମ ପରିବର୍ତ୍ତନ ହେଇପାରିବ। ସେଇଥିରେ ଅଛନ୍ତି 2 ଜଣ, RTI କହିଲେ ମୁଁ ସେଇଟା ଦେଇଛି, ଦାଖଲ କରିଛି 2008 ମସିହାର। ତାକୁ ବିରୋଧ କରୁଥିଲେ ମାନେ ଲକ୍ଷ୍ମଣାନନ୍ଦ ଯେ ଆକ୍ଚୁଆଲି କଲେକ୍ଟର କାହିଁକି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କାରଣ ସଜାର ପ୍ରାବଧାନ ଅଛି। ତୁମେ ଜାଣୁଛ ସେନ୍ସସ୍ରେ କେମିତି ଖ୍ରୀଷ୍ଟିଆନ ବଢ଼ି ଯାଉଛନ୍ତି, ତୁମ ପାଖରେ 2 ଜଣ ଆପ୍ଲିକାଣ୍ଟ ଗଲା। ଦ୍ୱିତୀୟ ହେଲା ଗୋ ହତ୍ୟା ବିରୋଧ କରୁଥିଲେ ଖ୍ରୀଷ୍ଟିଆନ ମାନେ, ତା ବ୍ୟବସାୟ କରୁଥିଲେ, ଗାଈକୁ ମାରିକି ଖାଉଥିଲେ ଆଉ ବେପାର କରୁଥିଲେ, ବିରୋଧ କରୁଥିଲେ ଲକ୍ଷ୍ମଣାନନ୍ଦ। ତାପରେ ତୃତୀୟ ପଏଣ୍ଟ ହେଲା ମୁଁ ମୋଷ୍ଟ ଭାଇଟାଲ କ'ଣ ନା କନ୍ଧମାନେ ସେଠିକାର ମୂଳ ବାସିନ୍ଦା, ସେମାନେ ଆଦିବାସୀ ମାନ୍ୟତା ପ୍ରାପ୍ତ ST କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ଭାରତ ସରକାରଙ୍କ ଦ୍ୱାରା। ତାଙ୍କର ଭାଷା ହେଲା କୁଇ। ସେ କୁଇ ଭାଷାଟାକୁ ଏଇଠି ମେନ୍ ପଏଣ୍ଟଟା ଆସିଲା ଯେ କନ୍ସପିରେଟର କେଉଁମାନେ ହେଇପାରନ୍ତି। ବର୍ତ୍ତମାନ ଯେ ବିଜେଡ଼ିର ରାଜ୍ୟସଭା ସାଂସଦ ଅଛନ୍ତି ସସ୍ମିତ ପାତ୍ର, ଯିଏକି ପୁରା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ମୁଖ୍ୟ ହିସାବରେ ଏଠି ବହୁତ ବଢ଼ିଆ କାମ କରୁଥିଲେ, ଇଲେକ୍ସନ୍ ମ୍ୟାନେଜମେଣ୍ଟଟା କରୁଥିଲେ, ସେ ରାଜ୍ୟସଭାକୁ ଯାଇଛନ୍ତି। ତାଙ୍କ ବାପା ସ୍ୱରୂପାନନ୍ଦ ପାତ୍ର ଲିଡର ଥିଲେ ଖ୍ରୀଷ୍ଟିଆନମାନଙ୍କର, ସେ ସବୁ କଥା ବୁଝୁଥିଲେ କନ୍ଧମାଳରେ ଏବଂ ତାଙ୍କର ରାଇଟ୍ ହ୍ୟାଣ୍ଡ ଭାବରେ ରଖିଥିଲେ ରାଧାକାନ୍ତ ନାୟକ, ସେତେବେଳେ କଂଗ୍ରେସର ଯିଏ ଥିଲେ ରାଜ୍ୟସଭା ସାଂସଦ। ସେତେବେଳେ ସସ୍ମିତ ପାତ୍ର ବି କଂଗ୍ରେସର ସଦସ୍ୟ ଥିଲେ। ତାପରେ ସେ ହତ୍ୟାକାଣ୍ଡ ପରେ ବିଜେଡ଼ିକୁ ସୁଇଚ୍ ଓଭର କରି ନେତା ହେଇଗଲେ। ତାଙ୍କର ସାଙ୍ଗରେ ସେତେବେଳେ ଯେମିତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏଠି ଜଣେ IAS officer କାମ କରୁଥିଲେ ନବୀନ ବାବୁଙ୍କ ସାଙ୍ଗରେ, ସେମିତି ପ୍ୟାରୀମୋହନ ମହାପାତ୍ର, ଆପଣଙ୍କ ମନେ ଥିବ, ରିଟାୟାର୍ଡ IAS officer ଜଣେ, ସିଏ ମଧ୍ୟ ସେତେବେଳେ ସେଇ ଗ୍ରୁପ୍ର ଥିଲେ। 3 ଜଣ ଯାକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କନ୍ସପିରେଟର ହିସାବରେ ମରେଇଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, A to Z ସେ ଏରିଆର ବି ସମସ୍ତେ ଜାଣିଛନ୍ତି। ସେତେବେଳେ ମିଡ଼ିଆ ବି ହାଇଲାଇଟ୍ ହେଇଛି। ଆଉ ଆମର ଯିଏ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ 2008 ମସିହାରେ ମୁଁ ଫେସବୁକ୍ରେ ଛାଡ଼ିଛି, ସେ ରାଜ୍ୟସଭାରେ ଏ କଥା କହିଛନ୍ତି। ସେ ସେତେବେଳେ ଲୋକସଭାରେ ଥିଲେ, ଦେବଗଡ଼ରୁ ଲୋକସଭାରେ ସେ ଉଠେଇଛନ୍ତି ଯେ ରାଧାକାନ୍ତ ନାୟକ କ'ଣ ପାଇଁ ଦିଲ୍ଲୀ ଛାଡ଼ିକି ଯାଉନାହାନ୍ତି, ସେ ଯଦି କନ୍ସପିରେଟର ନୁହନ୍ତି ତାହେଲେ କାହିଁକି ତାଙ୍କମାନଙ୍କ ଉପରେ କନ୍ସପିରେଟର ହିସାବରେ କେସ୍ କଲା ନାହିଁ? ଏଠି ବଡ଼ ଡାଉଟ୍ ଆସିଲା ଯେତେବେଳେ ହତ୍ୟାକାଣ୍ଡ ହେଲା 7:55 ରାତି, ଗତକାଲି 16 ବର୍ଷ ପୁରିଲା, 2008 ମସିହା 23 ଅଗଷ୍ଟ ରାତି 7:55, 16 ଜଣ ପୋଲିସ ଫୋର୍ସ କୁଆଡ଼େ ଗଲେ? ତାଙ୍କ ସୁରକ୍ଷାରେ ଯେଉଁମାନେ ଥିଲେ କେହି ନାହାନ୍ତି।
ଦ୍ୱିତୀୟ ହେଲା, ସିଆର୍ପିଏଫ୍ ମାନେ ଜଗିଥିଲେ ତାଙ୍କୁ 8 ଦିନ ଆଗରୁ ୟୁପିଏ ସରକାର ୱିଥଡ୍ର କଲା, ଟାକ୍ଟଫୁଲି 8 ଦିନ ଆଗରୁ ୱିଥଡ୍ର କରିଦେଲା। ତାପରେ ଯେତେବେଳେ ହତ୍ୟାକାଣ୍ଡ ସରିଲା, ତାର ମାତ୍ର କେଇ ଘଣ୍ଟା ଭିତରେ ରାତି 11ଟା 12ଟା ବେଳକୁ ପ୍ରେସ୍ ମିଡ଼ିଆକୁ କରୁଛନ୍ତି ଆମର ଡିଜି ପୋଲିସ ତତ୍କାଳୀନ, କହୁଛନ୍ତି ଏଇଟା ମାଓବାଦୀ ପାହାଡ଼ିଆ ଗ୍ରୁପ୍ ମାରିଛନ୍ତି। ସେଠୁ ତା ପରଦିନ ସବ୍ୟସାଚୀ ପଣ୍ଡା କହୁଛନ୍ତି ମୁଁ ମାରିଛି। ସବ୍ୟସାଚୀ ପଣ୍ଡା ତାଙ୍କୁ ସେଠୁ ମାଓବାଦୀ ସସ୍ପେଣ୍ଡ କରିଦେଲେ। କହିଲେ ତମେ କାହିଁ ଭୁଲ କାମ, ଯଦି ବି ମାରିଲ ତମେ ମାଓବାଦୀ ନା, ଆଉ ମାଓବାଦୀ କେବେ ମାରିବେନି ତ ଖ୍ରୀଷ୍ଟିଆନକୁ। କାରଣ ଇଏ ମାଓବାଦୀମାନଙ୍କର କାମ ଆଦିବାସୀଙ୍କ ପାଇଁ, ସେମାନେ ରେଡ଼ିକାଲ ଗ୍ରୁପ୍, ଆମେ ତାଙ୍କ ସପୋର୍ଟର ନୁହେଁ, କିନ୍ତୁ ଆଦିବାସୀଙ୍କ ପାଇଁ ଇଏ କାମ କରୁଥିଲେ। ସିଏ ଆଦିବାସୀଙ୍କ ପାଇଁ ରେଡ଼ିକାଲ, ଇଏ ଆଦିବାସୀଙ୍କ ପାଇଁ ମିଶନାରୀ। ତେଣୁ ସିଏ କାହିଁ ୟାକୁ ମାରିବେ? ସେମାନେ ଯେଉଁମାନେ ଆଦିବାସୀ ବିରୋଧୀ, ଆଦିବାସୀଙ୍କୁ ଠକନ୍ତି, ତାଙ୍କୁ ମାରିବେ। ତେଣୁ ଯଦି ବି ମାଓବାଦୀମାନେ ମାରିବେ, ତାହେଲେ ଯେଉଁମାନେ ଖ୍ରୀଷ୍ଟିଆନ କରିବା ପାଇଁ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଉଥିଲେ, ପଇସା ଦେଉଥିଲେ, ଠକୁଥିଲେ, ଶିକ୍ଷା ଦେଉନଥିଲେ, ଇଏ ତ ଶିକ୍ଷା ଦେଲେ। ଆପଣ ଯାଆନ୍ତୁ ଦେଖିବେ ଚକାପାତରେ ଆଉ ଜଳେଶପଟା ଯେଉଁଠି ତାଙ୍କୁ ମରା ହେଇଛି, ଦୁଇଟା ବିରାଟ ବିଶ୍ୱବିଦ୍ୟାଳୟ କରିଛନ୍ତି। ସେଠି ଆପଣଙ୍କ ଭଳିଆ ଭଉଣୀମାନେ, ଆଦିବାସୀ ଭଉଣୀମାନେ ସେଠି ପଢ଼ୁଛନ୍ତି। ଏବେ ବି 500 500 ଝିଅମାନେ ଦୀର୍ଘ ଦିନ ହେଲା ପଢ଼ିକିରି କେତେ ଚାକିରି କଲେଣି। ତେଣୁ ତାଙ୍କୁ ଏଜୁକେସନ୍ ଦେଇଛନ୍ତି ଏ ଲୋକ।
ତ ଆପଣ ଦୋଷୀ ହିସାବରେ କାହାକୁ ଦଣ୍ଡିତ କରିବାକୁ ଚାହୁଁଛନ୍ତି? କିଏ କିଏ ଦୋଷୀ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ମୁଖ୍ୟ ଆମର ଟାର୍ଗେଟ୍ ହେଲା ଯେ ବଞ୍ଚିଥିବା ଭିତରେ 3 ଜଣ ତ ମରିଗଲେଣି, ପ୍ୟାରୀମୋହନ ମହାପାତ୍ର, ରାଧାକାନ୍ତ ନାୟକ, ସ୍ୱରୂପାନନ୍ଦ ପାତ୍ର। କିନ୍ତୁ ସସ୍ମିତ ପାତ୍ର ତ ରାଜ୍ୟସଭାରେ ଅଛନ୍ତି। ତା ଭିତରେ ଗୋଟେ ପଏଣ୍ଟ ଆସିଲା ଯେ ଦାରା ସିଂ 25 ବର୍ଷର ଜେଲ୍ ଅଛି, ସିଏ ବି କନ୍ସପିରେଟର ନା, ସେ କ'ଣ କିଏ ଦେଖିଛି ତାକୁ ମାରିଛି ବୋଲି ଗ୍ରାମ ସେନ୍ସକୁ? ତେଣୁ ସେ କନ୍ସପିରେଟର ହିସାବରେ ତାକୁ ଜେଲ୍ରେ 25 ବର୍ଷ ହେଲା ରଖାହେଇଛି। ହ୍ୱେରାଜ ଏଠି ଯେଉଁମାନଙ୍କୁ ମାରିଛନ୍ତି ବୋଲି 7 ଜଣ ଜେଲ୍ ପଠେଇଥିଲେ, ସେମାନେ ବେଲ୍ରେ 2019ରୁ ବୁଲୁଛନ୍ତି। ଆସୁଛ କେହି ଆଉ ଲକ୍ଷ୍ମଣାନନ୍ଦ ହତ୍ୟାକାରୀ କେହି ଭିତରେ ନାହାନ୍ତି, କନ୍ସପିରେଟର ହିଁ ନାହିଁ। କନ୍ସପିରେଟର ହିସାବରେ ସସ୍ମିତ ପାତ୍ରଙ୍କୁ, ସେତେବେଳର ଯିଏ କନ୍ଧମାଳର ଏସ୍ପି ଆଉ କଲେକ୍ଟର ଥିଲେ, ଯେଉଁ 16 ଜଣ ସେଠି ଯାଇକିରି ତାଙ୍କୁ ଜଗିବା କଥା ଜଗି ନଥିଲେ, ଏଇମାନଙ୍କୁ ଆମେ କାଠଗଡ଼ାକୁ ଆଣୁଛୁ। ଆଉ ଯେଉଁ 7 ଜଣଙ୍କୁ କନଭିକ୍ସନ୍ ହେଇଛି ଫୁଲବାଣୀ କୋର୍ଟରେ, ବେଲ୍ରେ ଅଛନ୍ତି। ଏଇମାନଙ୍କୁ ଯେତେବେଳେ ସିବିଆଇ ଧରିବ, ସିବିଆଇର ତାକତ ସେତିକି ଅଛି, ସେ ପୁରା ବାହାର କରିଦେବ ଭିତର ରହସ୍ୟ ସହ। ଆମେ ପର୍ଦ୍ଦାଫାଶ ହେବାକୁ ଚାହୁଁଛୁ ଯେ ବାସ୍ତବିକ କେଉଁମାନେ ଇନଭଲ୍ଭ ଥିଲେ। ମରିଥାନ୍ତି ପାରନ୍ତି, 2 3 ଜଣ ମରିଯାଇଛନ୍ତି, କିନ୍ତୁ ବାକି ତ ଆଇଏସ୍ ଆଇପିଏସ୍ ଯେଉଁମାନେ ଥିଲେ ସେଠି, SP, collector, sub collector, SDPO, IIC Tumudibandh, ସେମାନେ ସବୁ ଯଦି ଦଣ୍ଡ ନ ପାଇଲେ ତାହେଲେ କ'ଣ ହେବ? ତାଙ୍କ ସାହସ ବଢ଼ିଲା ନା, ଆମେ କହୁଛେ ନା, ସାହସ ବଢ଼ିଗଲା ତାଙ୍କର, ସିଏ ଆଜି ଆଉ କାହାର ହତ୍ୟା କରାଇବେ, ତାପରେ ନା ଆଉ କେଉଁଠି ରହିବେ। ତେଣୁ ଆମର କନଷ୍ଟିଟ୍ୟୁସନଟା ଭାୟୋଲେସନ୍ ହେଲା, ସେଥିପାଇଁ ସିବିଆଇ ଏନକ୍ୱାରି ନିହାତି ଜରୁରୀ। ଆଉ
ତ ସିବିଆଇ ଇନକ୍ୱାରି ଯଦି ନହେଲା ତାହେଲେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛନ୍ତି।
ଯଦି ଆଜି ମୁଖ୍ୟମନ୍ତ୍ରୀ ସିବିଆଇ ଏନକ୍ୱାରି ନ କରେ, ମୁଁ ଆତ୍ମହତ୍ୟା କରିବି, ଆଉ କିଛି ବାଟ ନାହିଁ ମୋର। କାରଣ ସବୁ ତ ଭାରତ ଓଡ଼ିଶାଟା ବୁଲିଲି ନିଜେ, 2 ବର୍ଷ ଭିତରେ ବୁଲିଲି, ସମସ୍ତେ ଚାହିଁ ବସିଛନ୍ତି ଯେ କରନ୍ତୁ। ଜୁଡ଼ିସିଆଲ ତ ବର୍ତ୍ତମାନ ନନ୍ ଲିଷ୍ଟିଂ କରିଦେଲା, ହେଲା। ବର୍ତ୍ତମାନ ଏଠି ତ ଇଏ ନିଜେ ଆନ୍ଦୋଳନ କରୁଥିଲେ, ମୋହନ ଭାଇ ଆମର, ସେ ନିଜେ ଆନ୍ଦୋଳନ କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲି, ସେ ଧର୍ମେନ୍ଦ୍ର ଭାଇ ସେ ନିଜେ ମାନେ ପାର୍ଲାମେଣ୍ଟରେ କୋଶ୍ଚିନ୍ ଉଠାଉଥିଲେ। ସେମାନେ ଥାଇକି ସରକାର ଯଦି ଏଇଟା 2.5 ମାସ କ'ଣ, ମୁଁ ତ ଭାବୁଛି 2 ଘଣ୍ଟା ଘଣ୍ଟେ ଭିତରେ ହେବାର ଥିଲା, ଆମର ବିଶ୍ୱାସ ଥିଲା। କାରଣ ବଢ଼ିଆ କାମଟେ କଲେ, ଚାରିଦ୍ୱାର ଖୋଲିଲେ ମାତ୍ର ଘଣ୍ଟେ ଭିତରେ। ଚାରିଦ୍ୱାର ଖୋଲିବା ସହିତ ଏଇଟା ବି ହେଇଯାଇପାରିଥାନ୍ତା ସିବିଆଇ ଏନକ୍ୱାରି। ତେଣୁ ଯଦି କରିନାହାନ୍ତି, ଆଉ କିଛି ବାଟ ନାହିଁ ମୋ ପାଖରେ। ଆଜି ଦେବାଶୁତାକୁ ଆପଣ ଦେଖିବେ, ସେ ଏଠି ଆପଣ ବିଷ ଫିଷ ଖାଇକି ମରିବେ, ଆଉ କ'ଣ କିଛି ବାଟ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଦୀର୍ଘ 16 ବର୍ଷ ପରେ ଉଠିଛି ଏବଂ ସନାତନୀ ଧର୍ମୀ ଅବଲମ୍ବୀମାନେ ଯେଉଁମାନେ ହତ୍ୟାକାଣ୍ଡ କଥା ଉଠାଇଛନ୍ତି, ଯଦି ଆଜି ମୁଖ୍ୟମନ୍ତ୍ରୀ, ଯେତେବେଳେ ଦିନେ ମୁଖ୍ୟମନ୍ତ୍ରୀ ରାଲିକୁ ଓହ୍ଲାଇଥିଲେ, ମୁଖ୍ୟମନ୍ତ୍ରୀ ଯଦି ଆଜି ନ୍ୟାୟ ନ ଦିଅନ୍ତି ତେବେ ଆଜି ସେ ନିଜେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।